ହିନ୍ଦୁ ସମାଜ ଉପରେ ଭୟଙ୍କର ଆକ୍ରମଣ କରାଗଲା ଏବଂ ପଥର ଫୋପାଡ଼ିବା ଦୃଶ୍ୟ ସମସ୍ତ ସମାଜ ଦେଖିଲା। ତାପରେ ପୁଣି ସମସ୍ତଙ୍କୁ ପଥର ପକେଇ ପଡ଼ିଗଲା ପରେ ସେମାନଙ୍କୁ ଖଣ୍ଡା, ତରୁଆଲ ଏବଂ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଗଲା। ଏ ସମ୍ପୂର୍ଣ୍ଣ ରୂପରେ ପ୍ରଶାସନ ଆଗରେ ଘଟୁଥିଲା। 42 ପ୍ଲାଟୁନ ପୋଲିସ ସେଠି ଉପସ୍ଥିତ ରହି କ'ଣ କରୁଥିଲା? ତେଣୁକରି ଏ ପ୍ରଶ୍ନ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ପଚାରିବା ପାଇଁ ଚାହୁଁଛି ସରକାରଙ୍କୁ ଯେ ଏହାର ନିଷ୍କର୍ଷ କ'ଣ? ହିନ୍ଦୁ ସମାଜକୁ ସମାପ୍ତ କରିବା ପାଇଁ ଉଦ୍ଦେଶ୍ୟ କ'ଣ ପାଇଁ କରାଯାଉଛି? ଯେତେବେଳେ ଏତେ ପ୍ଲାଟୁନ ପୋଲିସ ଥିଲାବେଳେ ଆମର ଆଇଆଇସିଙ୍କ ଦ୍ୱାରା ଲିଖିତ ଅଭିଯୋଗ ଆଧାରରେ ମାତ୍ର ଗିରଫ ହେଇଛି 26 ଜଣ ଗିରଫ କରାଯାଇଛି, ଯେଉଁଠି 150ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ମାନଙ୍କର ବିରୁଦ୍ଧରେ ଏଫଆଇଆର ହେଇଗଲା ପରେ ସେମାନଙ୍କୁ ଗିରଫ କାହିଁ କରାଯାଉ ନାହିଁ? ଯେଉଁମାନେ ଅପରାଧୀ ନୁହନ୍ତି, ସାଧାରଣ ନିରୀହ ହିନ୍ଦୁମାନେ ଯେଉଁମାନେ ଶାନ୍ତି ଶୃଙ୍ଖଳା ସହିତ ଶୋଭାଯାତ୍ରାରେ ଭାଗ ନେଉଥିଲେ, ସେମାନଙ୍କୁ କ'ଣ ପାଇଁ ଗିରଫ କରାଯାଉଛି? ଏହାର ଉତ୍ତର ସରକାର ରଖିବା ଆବଶ୍ୟକ ଅଛି। ତେଣୁକରି ଆମେ ସମ୍ପୂର୍ଣ୍ଣ ନ୍ୟାଯ୍ୟ ଦାବି ଚାହୁଁଛୁ ଯେ ହିନ୍ଦୁ ସମାଜର ସୁରକ୍ଷା ପ୍ରଥମ ବିଷୟ ରହିଛି। ଯାହାଙ୍କର ହତ୍ୟା କରାଗଲା ତାଙ୍କ ହତ୍ୟାକାରୀକୁ ତୁରନ୍ତ ଗିରଫ କରିବା ଏବଂ ପ୍ରକୃତ ହତ୍ୟାକାରୀ ଗିରଫ କରିବା ସହିତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଏବଂ ଯେଉଁମାନେ ଏ ଯୋଜନା କରିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଆଗାମୀ ଦିନରେ ହିନ୍ଦୁମାନଙ୍କ ଉପରେ କୌଣସି ପ୍ରକାର ଯେଉଁଭଳି ଆକ୍ରମଣ ନ ହୁଏ, ସେଥିପାଇଁ ସରକାର ଆମମାନଙ୍କୁ ପ୍ରତିଶ୍ରୁତି ଦେବା ଉଚିତ ଏବଂ ଏନସିଓର କରିବା ଉଚିତ ଯେ କୌଣସି ପ୍ରକାର ହିନ୍ଦୁ ସମାଜର ଯେକୌଣସି କାର୍ଯ୍ୟକ୍ରମ ଶୃଙ୍ଖଳ ସହକାରେ ହେଇପାରିବ। ତେଣୁକରି ସବୁ ଜିଲ୍ଲା କେନ୍ଦ୍ରରେ, ସବୁ ବ୍ଲକ କେନ୍ଦ୍ରରେ ଆଜି ଏହି ପ୍ରକାର ମେମୋରାଣ୍ଡମ୍ ଦିଆଯାଉଛି, ଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଧାରଣା ଦିଆଯାଉଛି। ସମ୍ପୂର୍ଣ୍ଣ ଓଡ଼ିଶା ଆଜି ଏକ ସ୍ୱରରେ, ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ଏକ ସ୍ୱରରେ ଆଜି ଚାହୁଁଛି ତାର ସୁରକ୍ଷା ଏବଂ ତାର ସାଂସ୍କୃତିକ ବ୍ୟବସ୍ଥାକୁ ସୁରକ୍ଷିତ କରିବା, ଏହା ହିଁ ଚାହୁଁଛି।